ମୋବାଇଲରେ ଫ୍ରିଫାୟାର ଖେଳ ଏବେ ଛାତ୍ରମାନଙ୍କ ଏକ ବଡ଼ ପସନ୍ଦ ହୋଇଯାଇଛି। ଦିନରାତି ହାତରେ ମୋବାଇଲ ଧରି ଏହି ଖେଳ ପଛରେ ପାଗଳ ଭଳି ପଡ଼ିଯାଇଛନ୍ତି। ଏପରିକି ନିଜ ଗାଁରେ ଖେଳାଳିମାନଙ୍କ ଫଟୋ ରଖି ଫ୍ଲେକ୍ସରେ ବ୍ୟାନର କରି ବିଭିନ୍ନ ନାମ ଦେଇ ମରାଯାଇଛି। ଏଥିରୁ ଆପଣ ମଧ୍ୟ ଅନୁମାନ କରିପାରୁଥିବେ ପିଲାମାନେ ଏହି ଖେଳ ପ୍ରେମରେ କେତେ ମାତିଛନ୍ତି।
ଦେଖନ୍ତୁ, ଫ୍ରିଫାୟାର ଯେତେବେଳେ କୋଭିଡ଼ ମହାମାରୀ ଆସିଲା, ପିଲାମାନଙ୍କ ପାଠପଢ଼ା ଯେତେବେଳେ ଅସୁବିଧା ହେଲା, ସେ ସମୟରେ ସରକାରଙ୍କ ତରଫରୁ ଅନଲାଇନ୍ ଶିକ୍ଷା ଉପରେ ଗୁରୁତ୍ୱ ଦିଆଗଲା। ସେଥିପାଇଁ ଅଭିଭାବକମାନେ ମାନେ ଆର୍ଥିକ ଦୁରାବସ୍ଥାରେ ଥାଇ ମଧ୍ୟ ସେମାନେ ପିଲାମାନଙ୍କୁ ମୋବାଇଲ ଖଣ୍ଡେ ଯୋଗାଡ଼ କଲେ। କିନ୍ତୁ ମୋବାଇଲର ଦୁର୍ବ୍ୟବହାର ସେମାନେ ବର୍ତ୍ତମାନ ଯେଉଁ ଫ୍ରିଫାୟାର ଖେଳ ବହୁ ମାତ୍ରାରେ ଚାଲିଛି ଗାଁ ଗହଳିରେ, ପିଲାମାନେ ପାଠପଢ଼ା ବଦଳରେ ଫ୍ରିଫାୟାର ଉପରେ ଅଧିକା ଗୁରୁତ୍ୱ ଦେଉଛନ୍ତି। ଏହା ଏକ ମାରାତ୍ମକ ଅନଲାଇନ୍ ଗେମ୍। ଆପଣମାନେ ଖବରକାଗଜରେ ବି ବହୁତ ସମୟରେ ପାଠ ପଢ଼ିଥିବେ, ସମସ୍ତେ ପଢ଼ିଥିବେ ଯେ ଏଥିପାଇଁ ବହୁତ ଲୋକ, ବହୁତ ପିଲାଙ୍କ ଜୀବନ ଚାଲିଗଲାଣି। ବାପା ମାଆଙ୍କ ଆକାଉଣ୍ଟରୁ ବହୁତ ପଇସା ବି ସେମାନେ ବର୍ବାଦ କରିସାରିଲେଣି ଏବଂ ଏମିତି ଏକ ସମୟ ଆସୁଛି ଯେ ସେମାନେ ଏଥିରେ ଜୀବନ ହାରି ଦେଉଛନ୍ତି।
ଗତ କିଛି ଦିନ ତଳେ ଘଟିଯାଇଥିବା ଏକ ଖବର ଏବେ ଅଭିଭାବକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗ୍ରାମର ଜଣେ ନବମ ଶ୍ରେଣୀର ଛାତ୍ର ପାଠ ନ ପଢି ମୋବାଇଲରେ ଏହି ଖେଳ ଖେଳୁଥିଲା। ତେବେ ନିଜ ମା ତାଗିଦ କରି ମୋବାଇଲକୁ ଛଡାଇ ଆଣିବା ପରେ ସେ ଆତ୍ମହତ୍ୟା କରିଦେଇଛି।
ଫ୍ରିଫାୟାର ଖେଳ ମୋ ପୁଅ ଜୀବନଟାକୁ ନେଇଗଲା।
ପିଲାମାନେ ଏହି ଖେଳ ଖେଳୁଥିବା ଓ ଏହାକୁ ବାରଣ କଲେ ଆତ୍ମହତ୍ୟା କରିଥିବା ଏବେ ଅଭିଭାବକମାନଙ୍କୁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏହି ଖେଳ ଏବେ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମଧ୍ୟ କବଳିତ କରିସାରିଛି। ଶହ ଶହ ଟଙ୍କା ଲଗାଇ ଏହି ଖେଳ ଚାଲିଛି, ଯାହାର ଉଦାହରଣ ପାଲଟିଛି ଗାଁରେ ଲାଗିଥିବା ବ୍ୟାନର। ଗଞ୍ଜାମ ଜଗନ୍ନାଥ ପ୍ରସାଦ ପ୍ରତାପପୁର ଅଞ୍ଚଳରେ ପାଟରାପଲ୍ଲୀ, ଗୁଣ୍ଠଲୁଣ୍ଡା, ପ୍ରତାପୁର, ଆମ୍ବବାଲି ସାହି, କଲ୍ୟାଣପୁର ଭଳି ବିଭିନ୍ନ ସ୍ଥାନରେ ଏହିଭଳି ବଡ଼ ବଡ଼ ବ୍ୟାନର ଲଗାଯାଇଛି। ତୁରନ୍ତ ଏହାକୁ ବନ୍ଦ କରିବା ବ୍ୟବସ୍ଥା କରାନଗଲେ ଆଗକୁ ଆଉ କେତେ ଯେ ଜୀବନ ନଯିବ ତାହା କହିହେବ ନାହିଁ। ପିଲାମାନଙ୍କ ସ୍କୁଲ ଛୁଟି ଥିବା ବେଳେ ଅନଲାଇନ କ୍ଲାସ ବାହାନାରେ ମୋବାଇଲ ଧରିବା ପରେ ଏବେ ଫ୍ରିଫାୟାର ମୁହାଁ ହୋଇଥିବା ଅଭିଭାବକମାନେ କହିବା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ଖେଳକୁ ବ୍ୟାନ୍ କରାଯାଉ ବୋଲି ଦାବି ହୋଇଛି।
ନା, ଫ୍ରିଫାୟାର ଖେଳ ଗୋଟେ ବହୁତ ପିଲା ବି ସେଇ ଖେଳରେ ଭାଗ ନେଉଛନ୍ତି। ଅନଲାଇନ୍ ପାଠ ପଢ଼ୁନାହାନ୍ତି ସେମାନେ। ବର୍ତ୍ତମାନ ତାଙ୍କୁ ସୁଯୋଗ ମିଳିଛି, ସେମାନଙ୍କ ପାଖରେ ଅଛି ମୋବାଇଲ ଅଛି। ସରକାର ବହୁତ ସୁବିଧା କରିଛନ୍ତି ଯେ ମୋବାଇଲ ଦ୍ୱାରା ସେମାନେ ପାଠ ପଢ଼ିବେ ବୋଲି। କିନ୍ତୁ ପିଲା ଏତେ ତ ବୁଝୁନାହାନ୍ତି। ସେମାନେ ସେଠୁ ବାଟବଣା ହେଉଛନ୍ତି। ବାଟବଣା ହେଇକି ଏ ଗେମ୍ ପଛରେ ଧାଇଁଛନ୍ତି, ବରଂ ତାଙ୍କର ଆହୁରି ସମୟ ନଷ୍ଟ କରୁଛନ୍ତି, ପଇସା ବି ନଷ୍ଟ କରୁଛନ୍ତି ଏବଂ ଏତେ ଭାବରେ ପଡ଼ିଯାଇଛନ୍ତି ସେମାନେ ପାଠ ବି ପଢ଼ୁନାହାନ୍ତି, ଏ ଗେମ୍ ପଛରେ ଯାଉଛନ୍ତି ଯେମିତି। ତେଣୁ ଏଇଟା ସୁବିଧା ହେଇଥାନ୍ତା ଯଦି ଏଭଳି ଗେମ୍ ଯଦି ଲୋକ ସେ ପିଲା ନ ମାନେ ଖେଳି ପାରିଥାନ୍ତେ, ତା ଅର୍ଥ ଯଦି ନଥାନ୍ତା ଏମିତିଆ ଗେମ୍ ସେ ଭିତରେ, ତାହେଲେ ପିଲା ହୁଏତ ସେ ଗେମ୍ ନ କରିକି ପାଠ ବି ପଢ଼ିଥାନ୍ତେ। ତେଣୁ ଏ ଗେମ୍ ଯେଉଁ ଆକୃଷ୍ଟ କରିଛି, ଏଇଟା କେମିତି ବନ୍ଦ କରାଯିବ, ଯଦି ସରକାର ସେଇଥିପାଇଁ ଟିକେ ତତ୍ପର ହୁଅନ୍ତେ ବା କିଛି ଯଦି ପ୍ରଣାଳୀ କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ସେମାନଙ୍କ ସଂଖ୍ୟା ଯିଏ ଜଣେ ଜାଣିନଥିଲା ସିଏ ତାକୁ ପଚାରି ବୁଝୁଛି ଏବଂ ସେମାନେ ମାନେ ୟୁନିଟି ବଢ଼ି ବଢ଼ି ଚାଲିଛି, ଯଦ୍ୱାରା କି ଆସ୍ତେ ଆସ୍ତେ ଛାତ୍ର ସମାଜ କେଉଁ ଦିଗକୁ ଯାଉଛନ୍ତି ଏଇଟା ସମସ୍ତେ ଲକ୍ଷ୍ୟ କରିବା କଥା। ଖାଲି ଆମେ ଟିଚର ମାନେ ନାହିଁ କି ଅଭିଭାବକମାନେ ତ ଜାଣୁନାହାନ୍ତି। ଆମର ଏ ଅଞ୍ଚଳ ତ ପଲ୍ଲୀର ଅଭିଭାବକମାନେ ସେମାନେ ଭାବୁଛନ୍ତି ପିଲା ପାଠ ପଢ଼ୁଛନ୍ତି ବୋଲି ଭାବୁଛନ୍ତି, ତାଙ୍କ ହାତରେ ଖେଳଣା ଭଳି ଦେଇଦେଇଛନ୍ତି, ମୋବାଇଲ ଦେଇଦେଇଛନ୍ତି। ସେମାନେ ଏତେ ବୁଝୁନାହାନ୍ତି। ସେମାନେ ଯାଉଛନ୍ତି କାମ କରିବା ପାଇଁ, କିନ୍ତୁ ପିଲା ପାଠ ନ ପଢ଼ି ସ୍କୁଲକୁ ନ ଆସି ଖେଳରେ ମାତୁଛି। ସେମାନେ ୟୁନିଟି କରୁଛନ୍ତି, ସେମାନେ ଯେ ଆମେ ଗୋଟେ ଖେଳର ଗୋଟେ ସ୍ରୋତରେ ଅଛୁ, ତେଣୁ ତାକୁ ବୁଝିବା ପାଇଁ ଅନ୍ୟମାନେ ବି ଯାଉଛନ୍ତି, ସେ ଭିତରେ ମିଶୁଛନ୍ତି। ଏ ପ୍ରକାର ବି ହେଲାଣି। ସରକାର ଯଦି କିଛି ପଦକ୍ଷେପ ନେବେ ତାହେଲେ ଭଲ ହୁଅନ୍ତା।
ହଁ, ନ୍ୟୁଜ୍ ତ ଆମେ ଶୁଣୁଛୁ, ଏହା ସବୁ ବହୁତ ଜାଗାରେ ପିଲାମାନେ ମରିଗଲେଣି ମଧ୍ୟ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଇଏ କରିକି ସେଇଟା ବେଆଇନ କରିଦେଲେ, ଖେଳଟାକୁ ବନ୍ଦ କଲେ ଏକା ଠିକ୍ ହେଇତା। ଆଉ ପିଲାମାନେ ମୋବାଇଲ ମଧ୍ୟ ଭଡ଼ାକୁ ଆଣିକି ଖେଳୁଛନ୍ତି। 5 ମିନିଟ୍ 10 ଟଙ୍କା ଭଡ଼ାକୁ ଆଣୁଛନ୍ତି ମୋବାଇଲ।
Bureau report, Odisha Priyam news.